ନମସ୍କାର ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି କର୍ଣ୍ଣଟେକ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆସିଗଲା ରାଉରକେଲାର ବହୁତ ବଡ଼ ନିଯୁକ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବଡ଼ ନିଯୁକ୍ତିଟିଏ ଆସିଯାଇଛି। ଯଦି ଏଇ ଜବ୍ରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦରମା ମଧ୍ୟ ଭଲ ରହିଛି। 16,100 ଟଙ୍କାଠୁ ଆରମ୍ଭ 38,920 ପର୍ଯ୍ୟନ୍ତ ରହିବ ଆପଣଙ୍କ ଦରମା। କ୍ୱାଲିଫିକେସନ୍ ଯଦି କହିବା ବା ଯୋଗ୍ୟତା କ'ଣ ରହିଛି, ଡିପ୍ଲୋମା କିମ୍ବା 10th pass କରିଥିବା ଦରକାର। ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆପଣମାନେ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ଏମିତିକା ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଉ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଯେକୌଣସି ଗୋଟିଏ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କରି ସାରିଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ techjob98.blogspot.com। ତା ଉପରକୁ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏମିତିକା ପେଜ୍ଟି ଶୋ ହେଇଯିବ। ଶୋ ହେଲା ବେଳେ ଉପରକୁ ଆପଣଙ୍କୁ ଗୋଟେ କର୍ଣ୍ଣରରେ ଲାଇନ୍ରେ ଦେଖାଯାଉଥିବ ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରିକ୍ରୁଟମେଣ୍ଟ 2024 ବୋଲିକି। ଆପଣମାନେ ତା ଉପରକୁ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ଟି ଶୋ ହେଇଯିବ ବା ଏଇ କମ୍ପାନୀର ଡିଟେଲ୍ ମେନସନ୍ କରାଯାଇଛି। ଦେଖନ୍ତୁ, ସବୁ ଡିଟେଲ୍ ମେନସନ୍ କରାଯାଇଛି। ତାପରେ ତଳକୁ ତଳ ଯିବେ। ଦେଖନ୍ତୁ, ଏଇଠି ସବୁ ମେନସନ୍ କରାଯାଇଛି। ଦୁଇଟା ପୋଷ୍ଟ ପାଇଁ ବାହାରିଛି ଆପଣଙ୍କୁ, ଅପରେଟର ଏବଂ ଟେକ୍ନିସିଆନ୍ସ ଦୁଇଟା ପାଇଁ ଆପଣଙ୍କୁ ବାହାରିଛି ପୋଷ୍ଟ ବା ଆପ୍ଲିକେସନ୍ ମୋଡ଼ ରହିଛି ଅନଲାଇନ୍ରେ। ଓଡ଼ିଶାର ଯେକୌଣସି ପିଲା ଆପ୍ଲାଏ କରିପାରିବେ। ପୋଷ୍ଟିଂ ବା ଯେଉଁଠି ଆପଣମାନେ ଚାକିରି କରିବେ, ସେଇଟା ହେଲା ରାଉରକେଲା। ରାଉରକେଲା ଏଇ ଜବ୍ ଚାକିରି କରିପାରିବେ। ଲାଷ୍ଟ ଡେଟ୍ କ'ଣ ରହିଛି ନା 18 ମାର୍ଚ୍ଚ 2024 ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ଆଉ ଟିକେ ତଳକୁ ଯିବେ। ଦେଖନ୍ତୁ, ଦେଇଛି ଉଭୟ ପୁରୁଷ କିମ୍ବା ମହିଳା ଉଭୟ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କଥା ଯଦି କହିବା, ମିନିମମ୍ ଦେଇଛି 18 ବର୍ଷ, ମ୍ୟାକ୍ସିମମ୍ ଦେଇଛି 28 ବର୍ଷ। ଏହି ମଧ୍ୟରେ ଆପଣଙ୍କ ଏଜ୍ ହେଇଥିବା ଦରକାର। ଆପ୍ଲିକେସନ୍ ଷ୍ଟାର୍ଟ କେବେ ହେଇଥିଲା ନା, ଦେଖନ୍ତୁ, ଆପ୍ଲିକେସନ୍ 24 ଫେବୃଆରୀ ବା ଆଜି ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଗଲା। ଲାଷ୍ଟ ଡେଟ୍ ରହୁଛି 18 ମାର୍ଚ୍ଚ। ଆଡ଼ମିଟ୍ କାର୍ଡ଼ ତ ଆଭେଲେବୁଲ୍ ନାହିଁ ଏବେ। ଆଉ ଟିକେ ତଳକୁ ଯିବା। ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି କହିବା, ଆପଣଙ୍କ ଯୋଗ୍ୟତା, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର। ଯେକୌଣସି ଗୋଟିଏ ସାର୍ଟିଫିକେଟ୍, ଡିପ୍ଲୋମା କିମ୍ବା 10thର ଗୋଟିଏ ସାର୍ଟିଫିକେଟ୍ ଦରକାର। ଆପଣଙ୍କର BPL ଅଛି ବୋଲେ BPL ଦେବେ, ନହେଲେ ରାସନ କାର୍ଡ଼ ଦେବେ, ନହେଲେ BSKY card ଦେଇଦେବେ, ନହେଲେ ଇନକମ୍ ସାର୍ଟିଫିକେଟ୍। ଏଇ ଭିତରୁ ଯେଉଁଟା ମଧ୍ୟ ଅଛି, ସେଇଟା ଦେଇପାରିବେ ଆପଣ। ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଦରକାର ବା କାଷ୍ଟ ସାର୍ଟିଫିକେଟ୍ ଗୋଟେ ଦରକାର। ଯଦି କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଦେବେ। ଏଇଟା ଏତେ ମ୍ୟାଣ୍ଡେଟରୀ ନୁହେଁ, ନଦେଲେ ବି ଚଳିବ। ଟିକେ ତଳକୁ ଯିବେ। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା CBST test ଦେଇଛି ଆପଣଙ୍କ ବା କମ୍ପ୍ୟୁଟରର ନଲେଜ୍ ଟିକେ ନିହାତି ଦରକାର। ଆଉ ସ୍କିଲ୍ ଟେଷ୍ଟ ଦେଇଛି ଆପଣଙ୍କୁ ଆଉ ଡକୁମେଣ୍ଟ ଭେରିଫିକେସନ୍। ଏଇ ତିନିଟା ଯାକ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିବ। ସାଲାରୀ ଦେଖନ୍ତୁ, ମୁଁ ଆଗରୁ ମଧ୍ୟ କହିଛି, 16,100 ଟଙ୍କା ଟୁ 38,920 ମଧ୍ୟରେ ଆପଣଙ୍କ ସାଲାରୀ ରହିବ। ଦେଖନ୍ତୁ, ଏଇଠି ଆପ୍ଲିକେସନ୍ ଫିଜ୍ କ'ଣ ରହିଛି ନା ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ 500 ଟଙ୍କା, ଅଦର କ୍ୟାଣ୍ଡିଡେଟ୍ ପାଇଁ 500 ବା SC ST ପାଇଁ 200 ଟଙ୍କା ରହିଛି, PDF candidate ପାଇଁ 200 ଟଙ୍କା ଆଉ ବାକି ଅଲଗା ଜେଣ୍ଡର ପାଇଁ ରହିଛି 500। ତ ଦେଖନ୍ତୁ, ଏଇଠି ଶୋ ହେଇଯାଇଛି ନୋଟିଫିକେସନ୍ ଲିଙ୍କ୍। ଆପଣମାନେ ଚାହିଁଲେ ଏଇ ନୋଟିଫିକେସନ୍ଠୁ ଦେଖିପାରିବେ। ଆ ଉପରକୁ କ୍ଲିକ୍ କରିବେ, PDF ଲିଙ୍କଟି ଶୋ ହେଇଯିବ। ଶୋ ହେଇସାରିଲା ପରେ ଆପଣ ଦେଖିପାରିବେ। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିପାରିବେ। ତାପରକୁ କ୍ଲିକ୍ କରନ୍ତୁ, ଆପଣଙ୍କୁ ଗୋଟେ ନୂଆ ପେଜ୍ଟି ଶୋ ହେଇଯିବ। ଦେଖନ୍ତୁ, ଶୋ ହେଇଯିବ। ଯଦି ଆଗରୁ କେବେ ବି ଏଇ ଜବ୍ରେ ଆପ୍ଲାଏ କରିଥିବେ, ତାହେଲେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି କରିନାହାନ୍ତି, ତାହେଲେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ, ରେଜିଷ୍ଟର ୟୁଜର୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ଯଦି ଆପଣମାନେ ଆପ୍ଲାଏ କରିବାର ଜାଣିନାହାନ୍ତି, ନିହାତି ଭାବରେ କମେଣ୍ଟ କରିବେ। ମୁଁ ନୂଆ ଭିଡ଼ିଓ ଗୋଟେ ବନେଇକି ଭିଡ଼ିଓ ସରି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେବି। ମୁଁ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗୁଥିବ ହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।